ଅଟେଇ ଜଙ୍ଗଲରେ ଜଳୁଛି ନିଆଁ। ନମସ୍କାର, କେଡି ନ୍ୟୁଜ୍ ଓଡ଼ିଆରୁ ସମସ୍ତଙ୍କୁ ସ୍ୱାଗତ। ସରକାର ଜଙ୍ଗଲ ସୁରକ୍ଷା ପାଇଁ ଜଙ୍ଗଲ ବିଭାଗକୁ ଦାୟିତ୍ୱ ଦେଇଛନ୍ତି। ଜଙ୍ଗଲରେ ନିଆଁ ଲାଗିବା ଠାରୁ ଆରମ୍ଭ କରି ଜଙ୍ଗଲରୁ କାଠ ଚୋରିକୁ ରୋକିବା ପାଇଁ ବନ ସୁରକ୍ଷା କମିଟି ଠାରୁ ଆରମ୍ଭ କରି ବନ କର୍ମଚାରୀମାନେ ରହିଛନ୍ତି। ହେଲେ ସେମାନେ କିପରି ଦାୟିତ୍ୱ ପାଳନ କରୁଛନ୍ତି, ତାହାର ଝଲକ ଆମ୍ଭେ ଦେଖାଉଛୁ। ଘଟଗାଁ ନିକଟସ୍ଥ ଅଟେଇ ସଂରକ୍ଷିତ ଜଙ୍ଗଲକୁ କାଠଚୋରମାନେ କାଟି ସଫା କରି ଦେଇଥିବା ବେଳେ ଜଙ୍ଗଲ ବିଭାଗ ନୀରବଦ୍ରଷ୍ଟା ସାଜିଛି। ଆଜି ଏହି ଅଟେଇ ସଂରକ୍ଷିତ ଜଙ୍ଗଲରେ ନିଆଁ ଲାଗି ମୂଲ୍ୟବାନ ଗୁଳ୍ମ, ଔଷଧୀୟ ବୃକ୍ଷ ଓ ଗଛଲତା ପୋଡ଼ି ଯାଉଥିବା ଦେଖାଯାଇଛି। ନିଆଁ ଲାଗିବା ନିକଟରେ ଜଙ୍ଗଲକୁ ନିଆଁ ଦାଉରୁ ରକ୍ଷା କରନ୍ତୁ, ଘଟଗାଁ ବନାଞ୍ଚଳ କେନ୍ଦୁଝର ବନଖଣ୍ଡ ବୋଲି ସତର୍କ ବୋର୍ଡ ଲଗାଯାଇଛି। ଗତ 2 ଦିନ ଧରି ପ୍ରବଳ ଖରା ଯୋଗୁଁ କେହି ଦୁର୍ବୃତ୍ତ ଜଙ୍ଗଲରେ ନିଆଁ ଲଗାଇ ଦେଇ ଅବାଧ ପଶୁ ଶିକାର କିମ୍ବା କାଠ ଚୋରି ପାଇଁ ଯୋଜନା କରୁଥାଇପାରନ୍ତି ବୋଲି ସନ୍ଦେହ ହେଉଛି। ଏଣୁ ଘଟଗାଁ ବନ ବିଭାଗ ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି ହେଉଛି। Bureau report, KD news Odia.